ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ଜାଣିବା ଯାତ୍ରା ଇନ୍ଦ୍ର ଭୁବନର ପ୍ରଥମ ତିନୋଟି କ୍ୟାମ୍ପ ବିଷୟରେ। ଯାତ୍ରା ଇନ୍ଦ୍ର ଭୁବନର ପ୍ରଥମ ତିନୋଟି କ୍ୟାମ୍ପ କୋଉଠି କୋଉଠି ଅଛି, ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ରେ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ଆପଣ ଯାତ୍ରାର ସଠିକ୍ ଖବର, ଟିକନିକ୍ ଖବର, ଯାତ୍ରା ଅପଡେଟ୍ ପ୍ରତ୍ୟେକ ଦିନ ସବୁଠାରୁ ପ୍ରଥମେ ଦେଖିବାକୁ ପାଇବେ। ତ ଆସନ୍ତୁ ଜାଣିବା ଯାତ୍ରା ଇନ୍ଦ୍ର ଭୁବନର ପ୍ରଥମ ତିନୋଟି କ୍ୟାମ୍ପ କୋଉଠି କୋଉଠି ଅଛି, ଜାଣିବା ଏକଦମ ସଠିକ୍ ଖବର ଏହି ଭିଡ଼ିଓରେ। ଯାତ୍ରା ଇନ୍ଦ୍ର ଭୁବନ ଅଗଷ୍ଟ 1, 2025ରୁ ଅଗଷ୍ଟ 5, 2025 ପର୍ଯ୍ୟନ୍ତ, ଟାଙ୍ଗି, ଚାନ୍ଦପୁର, ଖୋର୍ଦ୍ଧା। 5 ଦିନ ପାଇଁ ଆସୁଅଛି ଯାତ୍ରା ଇନ୍ଦ୍ର ଭୁବନ। ଦର୍ଶକ ବନ୍ଧୁ, ଯାତ୍ରା ଇନ୍ଦ୍ର ଭୁବନ ଆପଣ ଦେଖିବାକୁ ପାଇବେ ଅଗଷ୍ଟ 1, 2025ରୁ ଅଗଷ୍ଟ 5, 2025 ପର୍ଯ୍ୟନ୍ତ, ଟାଙ୍ଗି, ଚାନ୍ଦପୁର, ଖୋର୍ଦ୍ଧା। ଯାତ୍ରା ଇନ୍ଦ୍ର ଭୁବନ ଅଗଷ୍ଟ 6, 2025ରୁ ଅଗଷ୍ଟ 8, 2025 ପର୍ଯ୍ୟନ୍ତ, ରୂପାଲି ଛକ, ଶହୀଦ ନଗର, ଭୁବନେଶ୍ୱର। 3 ଦିନ ପାଇଁ ଆସୁଅଛି ଯାତ୍ରା ଇନ୍ଦ୍ର ଭୁବନ। ଦର୍ଶକ ବନ୍ଧୁ, ଆପଣ ଦେଖିବାକୁ ପାଇବେ ଯାତ୍ରା ଇନ୍ଦ୍ର ଭୁବନ ଅଗଷ୍ଟ 6, 2025ରୁ ଅଗଷ୍ଟ 8, 2025 ପର୍ଯ୍ୟନ୍ତ, ରୂପାଲି ଛକ, ଶହୀଦ ନଗର, ଭୁବନେଶ୍ୱର। ଯାତ୍ରା ଇନ୍ଦ୍ର ଭୁବନ ଅଗଷ୍ଟ 11, 2025ରୁ ଅଗଷ୍ଟ 15, 2025 ପର୍ଯ୍ୟନ୍ତ, ଦଶହରା ପଡ଼ିଆ, ଅନୁଗୁଳ। 5 ଦିନ ପାଇଁ ଆସୁଅଛି ଯାତ୍ରା ଇନ୍ଦ୍ର ଭୁବନ, ଦଶହରା ପଡ଼ିଆ, ଅନୁଗୁଳ। ଦର୍ଶକ ବନ୍ଧୁ, ଯାତ୍ରା ଇନ୍ଦ୍ର ଭୁବନ ଆପଣ ଦେଖିବାକୁ ପାଇବେ ଅଗଷ୍ଟ 11, 2025ରୁ ଅଗଷ୍ଟ 15, 2025 ପର୍ଯ୍ୟନ୍ତ, ଦଶହରା ପଡ଼ିଆ, ଅନୁଗୁଳ। ଦର୍ଶକ ବନ୍ଧୁ, ଏ ଥିଲା ଯାତ୍ରା ଇନ୍ଦ୍ରଭୁବନର ପ୍ରଥମ ତିନୋଟି କ୍ୟାମ୍ପ ଅପଡେଟ୍ ଭିଡ଼ିଓ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଯାତ୍ରା ଇନ୍ଦ୍ରଭୁବନର ପ୍ରଥମ ତିନୋଟି କ୍ୟାମ୍ପ କୋଉଠି କୋଉଠି ଅଛି। ଆପଣ ଜାଣିଲେ ଏକଦମ ସଠିକ ଖବର। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ପ୍ରତ୍ୟେକ ଦିନ ଯାତ୍ରା ଅପଡେଟ୍ ଜାଣିବା ପାଇଁ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ରେ ମଧ୍ୟ ସିଲେକ୍ଟ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।